କୃଷକ ଆନ୍ଦୋଳନକୁ ନେଇ ତେଜିଲା ବିବାଦ। କୃଷି ଆଇନ ଉଚ୍ଛେଦ ଦାବିରେ ଜିଦ୍ରେ ଅଟଳ ରହିଛନ୍ତି ଚାଷୀ। ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଇନରେ ସଂଶୋଧନ ପାଇଁ ଦିଆଯାଇଥିବା ଚିଠା ପ୍ରସ୍ତାବ କୃଷକମାନେ ଗ୍ରହଣ କରିନାହାନ୍ତି। କୃଷକ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବାକୁ ଚେତାବନୀ ଦେଇଛନ୍ତି। ଦିଲ୍ଲୀ ଚଲୋ ଡାକରା ଦେଇ ଆସନ୍ତା 14ରେ ଦେଶବ୍ୟାପୀ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନେଇଛନ୍ତି ଚାଷୀ। ଏହି ଦିନ ସବୁ ଜିଲ୍ଲା ମୁଖ୍ୟାଳୟରେ କୃଷକ ଆନ୍ଦୋଳନ କରାଯିବ। ଡିସେମ୍ବର 12ରେ ଜୟପୁର ଦିଲ୍ଲୀ ଏନ୍ଏଚ୍ ଅବରୋଧ କରାଯିବ ବୋଲି ଘୋଷଣା କରିଛନ୍ତି ଚାଷୀ। 12 ତାରିଖରେ ସାରା ଦିନ ଦେଶର ସମସ୍ତ ଟୋଲ୍ ପ୍ଲାଜାଗୁଡ଼ିକୁ ଜାମ୍ କରିବାକୁ ଚେତାବନୀ ଦିଆଯାଇଛି। ଗତକାଲି ସମସ୍ୟାର ସମାଧାନ ପାଇଁ ବିଭିନ୍ନ ଚାଷୀ ସଂଗଠନର 13 ଜଣ ନେତାଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ଆଲୋଚନା ହୋଇଥିଲା। ଆଲୋଚନା ସତ୍ତ୍ୱେ ବିବାଦର ସମାଧାନ ହୋଇପାରିନି ବା ଏହାର ପୂର୍ବଦିନ ବା 2 ଦିନ ତଳେ ଏହି ବୈଠକଟି ହୋଇଥିଲା। ପ୍ରସ୍ତାବ ଅଗ୍ରାହ୍ୟ ହେବା ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ମନ୍ତ୍ରୀ ପୀୟୁଷ ଗୋଏଲଙ୍କ ମଧ୍ୟରେ 2.5 ଘଣ୍ଟା ଧରି ବୈଠକ ମଧ୍ୟ ହୋଇଥିଲା।
केंद्र सरकार कृषि के तीन कानून में संशोधन करने की बात कर रही है, उसको यूनियन ने रद्द कर दिया है और मांग की है कि कृषि के तीन कानून पूर्ण रूप पर रद्द किए जाए और जितने भी फसलें हैं उनको डॉक्टर स्वामीनाथन कमीशन की रिपोर्ट के मुताबिक उनके दाम तय करके खरीद की गारंटी वाला कानून लेके आया जाए, तभी ये आंदोलन समाप्त होगा, नहीं तो आंदोलन लगातार जारी रहेगा।
ସେପରି କୃଷି ଆଇନକୁ ତୁରନ୍ତ ପ୍ରତ୍ୟାହାର ଦାବିରେ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ବିରୋଧୀ ଦଳର ଏକ ପ୍ରତିନିଧି ଦଳ ବା ବିରୋଧୀ ନେତାମାନେ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ, ଏନ୍ସିପି ନେତା ଶରଦ ପାୱାର, ସିପିଏମ୍ ନେତା ସୀତାରାମ ୟେଚୁରୀ, ସିପିଆଇର ଡି ରାଜା ଏବଂ ଡିଏମ୍କେର ଟିକେଏସ୍ ଏଲାଙ୍ଗୋଭାନ ପ୍ରମୁଖ ରାଷ୍ଟ୍ରପତିଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଚାଷୀ ଆନ୍ଦୋଳନକୁ ଦେଶର 24ଟି ବିରୋଧୀ ଦଳ ସମର୍ଥନ ଜଣାଇଥିବା ବେଳେ କୋଭିଡ କଟକଣା ପାଇଁ ରାଷ୍ଟ୍ରପତିଙ୍କୁ ଭେଟି ଆଲୋଚନା ପାଇଁ ପ୍ରତିନିଧି ଦଳର କେବଳ 5 ଜଣ ନେତା ସାମିଲ ହୋଇଥିଲେ। କିଛି ନିର୍ଦ୍ଦିଷ୍ଟ ଚାଷୀ ସଂଗଠନ କିଛି ନ୍ୟସ୍ତସ୍ୱାର୍ଥ ଲୋକଙ୍କ ପଞ୍ଝାରେ ପଡ଼ିଯାଇଥିବା ଏବଂ ନିଜ ଅସ୍ତିତ୍ୱ ବଜାୟ ରଖିବାକୁ କିଛି ବିରୋଧୀ ବିଶୃଙ୍ଖଳା ପାଇଁ ଷଡ଼ଯନ୍ତ୍ର କରୁଥିବା ଗତକାଲି ବିରୋଧୀ ଦଳକୁ ଏପରି କହି କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ କଟାକ୍ଷ କରିଥିଲେ।
मैं किसानों से कह रहा हूं, अगर आप आज नहीं खड़े हुए तो फिर आप कभी नहीं खड़े हो पाओगे और हम सब आपके साथ हैं। आप बिल्कुल घबराइए मत, हम सब आपके साथ खड़े हैं, आपको कोई पीछे नहीं हिला सकता। आप हिंदुस्तान हो।
Their entire approach is of shameful double standards. They are seeking to confuse based upon wrong facts. और दूसरी बात, जो काम आपने करने की कोशिश की, जो आपने पूरा नहीं किया, जिसको आप सही मानते थे, आज व्यापक चर्चा के बाद हम उसको आगे बढ़ा रहे हैं तो आप विरोध कर रहे हैं, सिर्फ अपना राजनीतिक अस्तित्व बचाने के लिए।